ଓଡ଼ିଆ ସିନେମା ଜଗତର ଚୁଲବୁଲି ନାୟିକା ସୂର୍ଯ୍ୟମୟୀ ମନ୍ଦିରରେ ଲୁଚି ଲୁଚି ବାହା ହେଲେ। ଏହା ରିଅଲ୍ ଲାଇଫ୍ରେ ନୁହେଁ ଆଜ୍ଞା, ରିଅଲ୍ ଲାଇଫ୍ରେ। ସୂର୍ଯ୍ୟମୟୀଙ୍କ ନୂଆ ସିନେମା ଆସୁଅଛି ଶିକାରୀ, ଯେଉଁଥିରେ ତାଙ୍କୁ ଦର୍ଶକ ଜଣେ ସାଧାରଣ ଝିଅ ହିସାବରେ ଦେଖିବାକୁ ପାଇବେ। ଏହି ଚରିତ୍ରଟି ଖୁବ୍ ରୋମାଞ୍ଚକର ଚରିତ୍ର, ଯେ ନିଜ ପରିବାରର ଭରଣ ପୋଷଣ କରିବା ପାଇଁ ନିଜ ଜୀବନକୁ ଶିକାରୀ ହାତରେ ଟେକି ଦେଇଛନ୍ତି, ଯିଏ ଜାଣିଛନ୍ତି ଯେ ତାଙ୍କ ଜୀବନ ବିପଦରେ ପଡ଼ିବ, ତଥାପି ପରିବାରର ଋଣଭାରକୁ ଶୁଝିବା ପାଇଁ ନିଜ ଜୀବନକୁ ଜଳାଞ୍ଜଳି ଦେଇଛନ୍ତି। ଏହି ଶିକାରୀ କାହାଣୀଟି ଏକ ଆକ୍ସନ୍ ଭିତ୍ତିକ କାହାଣୀ, ଯାହା ପୋଲିସ ଓ ଗ୍ୟାଙ୍ଗଷ୍ଟାରମାନଙ୍କ କାହାଣୀ। ଏହି ଗ୍ୟାଙ୍ଗଷ୍ଟାରମାନଙ୍କ ଭିତରେ କିପରି ନାୟିକା ଫସିଛନ୍ତି, ତାହା ହେଉଛି ଏହି ସିନେମାର କାହାଣୀ ହେଇଥିବ ବୋଲି ଆମେମାନେ ଆଶା କରୁଛୁ। ଏହି ସିନେମାରେ ପ୍ରଥମ ଥର ପାଇଁ ନବାଗତ ରାଜ ଓ ସୂର୍ଯ୍ୟମୟୀଙ୍କ ଯୋଡ଼ିକୁ ଦର୍ଶକମାନେ ଦେଖିବାକୁ ପାଇବେ। ଏମାନଙ୍କ ବ୍ୟତୀତ ବବି ମିଶ୍ର, ଅସିତ ପତି, ବୁଲୁ ପଣ୍ଡା, ପ୍ରଦ୍ୟୁମ୍ନ ଲେଙ୍କା, ଚୌଧୁରୀ ଜୟପ୍ରକାଶ ଦାସ, ଭବାନୀ, ସନ୍ତୁ, ଆଶିଷ, ପ୍ରକାଶ, ଅନନ୍ତ ଆହୁରି ଅନେକ କଳାକାର ଅଛନ୍ତି। ଏହି ସିନେମାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରେମାନନ୍ଦ ଏବଂ ଗୀତ ରଚନା କରିଛନ୍ତି ଅରୁଣ ମନ୍ତ୍ରୀ ଏବଂ ପଞ୍ଚାନନ ନାୟକ। ଏହି ଶିକାରୀ ସିନେମାର ପ୍ରଯୋଜନା କରିଛନ୍ତି ଅନୁପମା ଖୁଣ୍ଟିଆ ଏବଂ ଏହାର କାହାଣୀ, ସଂଳାପ, ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ସତ୍ୟବ୍ରତ ନାୟକ ସିପୁନ। କ୍ୟାମେରା ଦାୟିତ୍ୱ ତୁଲାଇଛନ୍ତି ଧୀରେନ ସାହୁ, ଏଡିଟିଂ କରୁଛନ୍ତି ପିଣ୍ଟୁ ନାୟକ, ଏହାର କଲରିଷ୍ଟ ମୁନା ପାସା। ପ୍ରଯୋଜନା ସଂସ୍ଥା ତରଫରୁ ଆମେମାନେ ଯାହା ତଥ୍ୟ ପାଇଛୁ, ଏହି ଶିକାରୀ ଚଳଚ୍ଚିତ୍ରଟି ଫେବୃଆରୀ ମାସରେ ପ୍ରେକ୍ଷାଳୟକୁ ଆସିବ।